ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ଅଧ୍ୟାୟକୁ। ସାଧାରଣ ଭାବରେ ଏବେ ଆମେ ତଳି ଘେରା ପ୍ରସ୍ତୁତ କରୁଛୁ, ମାନେ ଏଇ ସିଜନରେ ମେ ର ଲାଷ୍ଟ କିମ୍ବା ଜୁନ ଫାଷ୍ଟରେ ଆମେ ତଳି ବେଡ ପ୍ରସ୍ତୁତ କରିଥାଉ। ଆମର ଧାନ ଚାଷ କରିବା ପାଇଁ ଆମେ ତଳି ଘେରା ପ୍ରସ୍ତୁତ କରିଥାଉ। ତଳି ଘେରା ଯେତେବେଳେ ପ୍ରସ୍ତୁତି କରିସାରିବା ପରେ ଘାସ ଏକ ମୁଖ୍ୟ ସମସ୍ୟା ରୂପେ ଦେଖାଯାଇଥାଏ। ଆମେ ଯେତେବେଳେ ଆମ ଧାନ ପାଇଁ ତଳି ଘେରା ପ୍ରସ୍ତୁତ କରୁ, ତ ସେହି ସମୟରେ ଘାସ ଏକ ମୁଖ୍ୟ ସମସ୍ୟା ତଳି ଘେରା ପାଇଁ। ଘାସ ଯେତେବେଳେ ଧାନର ତଳି ସହିତ ଘାସ ପ୍ରତିଯୋଗିତା କରି ବଢିଥାଏ, ଧାନ ସହିତ ଘାସ ପ୍ରତିଯୋଗିତା କରି ବଢିଥାଏ କେବଳ ଖାଦ୍ୟ, ଜଳ ଏବଂ ସୂର୍ଯ୍ୟାଲୋକ ପାଇଁ ଧାନ ସହିତ ସିଏ ପ୍ରତିଯୋଗିତା କରି ବଢିଥାଏ। ଯେତେବେଳେ ଘାସ ଦୁଇ ଚାରି ପତ୍ର ହୋଇଯିବ କିମ୍ବା ହୋଇଯାଇଥାଏ, ସେତେବେଳକୁ ଯଦି ଆମେ ଘାସକୁ ସଠିକ ଭାବରେ ନିୟନ୍ତ୍ରଣ ନ କରିବା, ତାହେଲେ ଆମ ତଳି ପାଇଁ ସେ ବିପଦ। ଆମେ ଯେତିକି ପରିମାଣରେ ଚାହିଁଥିବା କି ଆମେ ଏହି ଧାନ କଲେ ଆମକୁ ଅଧିକ ବେନିଫିଟ ମିଳିବ, ଅଧିକ ଆମେ ଉତ୍ପାଦନ ପାଇବା, ତ ସାଧାରଣ ଭାବରେ ଉତ୍ପାଦନର ହାର କମି ଯାଇଥାଏ। କାହିଁକି ନା ଆମେ ଯେଉଁ ସବୁ ଖାଦ୍ୟ ସାର ଆମ ତଳି ଘେରାରେ ଆମେ ପ୍ରୟୋଗ କରୁ, ଆପଣ ସାର ପ୍ରୟୋଗ କରନ୍ତୁ କିମ୍ବା କୌଣସି ଆପଣ ହରମୋନ ପ୍ରୟୋଗ କରନ୍ତୁ ଭଲ ତଳି ହବା ପାଇଁ, ତ ସେହି ସବୁକୁ ଆଗେ ଘାସ ଗ୍ରହଣ କରିନେଇଥାଏ ଏବଂ ଯାହା ଦ୍ଵାରା କି ଆମ ତଳି ସେତିକି ପରିମାଣରେ ଖାଦ୍ୟ ଗ୍ରହଣ ପାଇପାରିନଥାଏ କିମ୍ବା ସେତିକି ପରିମାଣରେ ଶକ୍ତି ପାଇପାରୁନଥାଏ ଯେ ଆଗକୁ ବଢିବା ପାଇଁ। ତ ଆମକୁ ଯେତେବେଳେ ଘାସ ଦୁଇ ଚାରି ପତ୍ର ହେଇଥିବ, ତ ଆମକୁ ସେହି ସମୟରେ ଘାସକୁ ହିଁ ନିୟନ୍ତ୍ରଣ କରିବା ପାଇଁ ପଡିବ କିମ୍ବା ଘାସକୁ ହିଁ ସମୂଳେ ବିନାଶ କରିବା ପାଇଁ ପଡିବ। ତେବେ ଆସନ୍ତୁ ଜାଣିବା ଘାସକୁ ଆମେ କିଭଳି ଭାବରେ ସମୂଳେ ବିନାଶ କରିବା କିମ୍ବା ଘାସକୁ ଆମ ଫସଲରେ ଆମେ କିଭଳି ଭାବରେ ସୁରକ୍ଷା ସହିତ ଆମେ ଘାସକୁ ନିୟନ୍ତ୍ରଣ କରିପାରିବା, ଆମ ଫସଲକୁ ସୁରକ୍ଷା ଦେଇପାରିବା ଏବଂ ଘାସକୁ ସମୂଳେ ବିନାଶ କରିପାରିବା, ସେ ବିଷୟରେ ଆଜି ଆଲୋଚନା କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, କାହିଁକି ନା ଏବେ ଆପଣ ନିଶ୍ଚିତ ଭାବରେ ତଳି ଘେରା ପ୍ରସ୍ତୁତ କରୁଛନ୍ତି। ତଳି ଘେରା ପ୍ରସ୍ତୁତି ପରେ ଘାସ ଏକ ମୁଖ୍ୟ ସମସ୍ୟା ରୂପେ ଦେଖାଯାଇଥାଏ। ତ ଆଜି ତଳି ଘେରାର ଯତ୍ନ ବିଷୟରେ ଆମେ କଥା ହେବା। ଆପଣଙ୍କୁ ଅନୁରୋଧ, ଆପଣ ଭିଡିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯେତେବେଳେ ଆମ ତଳି ଘେରାରୁ ସୁସ୍ଥ, ନିରୋଗ ଏବଂ ଉନ୍ନତ ମାନର ତଳି ଆସିଥାଏ କିମ୍ବା ତଳି ହୋଇଥାଏ, ତ ସେଇଟା ଆଗକୁ ଆମକୁ ବହୁତ ଭଲ ଭଲ ଭାବରେ ଫସଲ ଉତ୍ପାଦନ କରିବାରେ ସହାୟକ ହୋଇଥାଏ। ଯେତେବେଳେ ଏହି କିଛି ଅନାବନା ଘାସ ଆମ ତଳି ସହିତ ଖାଦ୍ୟ, ପାଣି ଏବଂ ସୂର୍ଯ୍ୟାଲୋକ ପାଇଁ ପ୍ରତିଯୋଗିତା କରିଥାନ୍ତି, ସେହି ସମୟରେ ଆମେ ଯଦି ଘାସକୁ ସଠିକ ଭାବରେ ନିୟନ୍ତ୍ରଣ ନ କରିବା, ତାହେଲେ ଆମ ଫସଲ ପାଇଁ ବହୁତ କ୍ଷତିକାରକ। ସାଧାରଣ ଭାବରେ ଆମେ ଯେତେବେଳେ ଗୋଟାଏ ଏକର ପାଇଁ ଆମେ ତଳି ବେଡ ପ୍ରସ୍ତୁତ କରୁ କିମ୍ବା ତଳି ପକେଇବା ପାଇଁ ଗୋଟେ ସ୍ଥାନ ସ୍ଥିର କରୁ, ତ ଗୋଟେ ଏକର ପାଇଁ ଆମକୁ 10 ଡେସିମିଲ ଜାଗା ଦରକାର ହୋଇଥାଏ ଆମେ ତଳି ବେଡ ପ୍ରସ୍ତୁତ କରିବା ପାଇଁ। ତ ଆମକୁ ତଳି ବେଡ ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମେ ଜମିକୁ ଭଲ ଭାବେ ଦୁଇ ତିନି ଥର ଓଡ ଗୁଣ୍ଡ ଚାଷ କରିବା ପାଇଁ ପଡିବ। ଏହା ଦ୍ଵାରା କଣ ହୁଏ କି ଯୋଉ ଘାସ ଥିବେ ସେମାନେ ମରିଯାଆନ୍ତି। ତ ଆମକୁ ପ୍ରଥମେ ଦୁଇ ତିନି ଥର ଗୁଣ୍ଡ ଚାଷ କରିବା ପାଇଁ ପଡିବ ଏବଂ ଅନାବନା ଘାସ କିଛି ଯେମିତି ନହେବେ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ପଡିବ। ତଳି ଘେରା ପାଇଁ ଜମି ପ୍ରସ୍ତୁତ କରୁଛେ, ଜମିକୁ ସମାନ ଭାବରେ ସମତୁଲ କରିବା ପାଇଁ ପଡିବ। ଯେତେବେଳେ ଜମିକୁ ଆମେ ସମାନ ଭାବରେ ସମତୁଲ କରିପାରିବା, ତ ସେତେବେଳେ ଜମିରେ ସମାନ ଭାବରେ ପାଣି ରହିବ। ଯଦି ସମତୁଲ ନ କରିବା, ଏଠି ପାଣି ରହିଲା, ସେଠି ପାଣି ରହିଲା, ଯାହା ଦ୍ଵାରା କି ଘାସର ବଂଶ ବୃଦ୍ଧି ହୋଇଥାଏ। ତ ତେଣୁକରି ଆମକୁ ପ୍ରଥମେ ଜମିକୁ ସମାନ ଭାବରେ ସମତୁଲ କରିବା ପାଇଁ ପଡିବ ଏବଂ ତଳି ପକେଇବାର 7 ଦିନ ପୂର୍ବରୁ ଆମକୁ ପ୍ରି ଏମର୍ଜେନ୍ସି ଘାସ ମରା ପ୍ରୟୋଗ କରିବା ପାଇଁ ପଡିବ। ନଚେତ ତଳି ପକେଇବାର 2ରୁ 3 ଦିନ ପରେ ଆମେ ପ୍ରି ଇମର୍ଜେନ୍ସି ଘାସ ମରା ପ୍ରୟୋଗ କରିପାରିବା। ଯେମିତିକି ଆପଣ ପ୍ରିଟିଲାକ୍ଲୋର 50% SC ତଳିରେ ପ୍ରୟୋଗ କରିପାରିବେ। ଗୋଟେ ଏକରକୁ ଆପଣ 500 ml, ଗୋଟାଏ ଏକରକୁ ଆପଣ 500 ml 100ରୁ 200 ଲିଟର ପାଣିରେ ମିକ୍ସ କରିକି ଆପଣ ଆପଣଙ୍କ ତଳି ଘେରାରେ ପ୍ରୟୋଗ କରିପାରିବେ। ଏବଂ ତା ପରଦିନ ଧରାଯାଉ ଆପଣ ଆଜି ଆପଣ ପ୍ରିଟିଲାକ୍ଲୋର ପ୍ରି ଏମର୍ଜେନ୍ସି ଘାସ ମରା ଆପଣଙ୍କ ତଳି ଘେରାରେ ପ୍ରୟୋଗ କରିଲେ, ତା ପରଦିନ ଠିକ 24 ଘଣ୍ଟା ପରେ ଆପଣ କିଛି ପାଣି ଭର୍ତ୍ତି କରିଦେବେ ଆପଣଙ୍କ ଚାଷ ଜମିରେ। ଏହା ଦ୍ଵାରା ବହୁତ ଭଲ ଉପକାର ମିଳିଥାଏ। ମନେ ରଖନ୍ତୁ, ଯେତେବେଳେ ଆମେ ତଳି ଘେରା ପ୍ରସ୍ତୁତ କରିବା, 7 ଦିନ ପୂର୍ବରୁ ଆମେ ଯଦି ପ୍ରିଟିଲାକ୍ଲୋରକୁ ଆମ ଚାଷ ଜମିରେ ପ୍ରୟୋଗ କରିପାରିବା ନାହିଁ କିମ୍ବା କୌଣସି କାରଣବଶତଃ ଆମେ ପ୍ରୟୋଗ କରିପାରିବା ନାହିଁ, ତାହେଲେ ଆମେ ତଳି ପକେଇବାର 2ରୁ 3 ଦିନ ଭିତରେ ମଧ୍ୟ ଆମେ ଏହି ପ୍ରିଟିଲାକ୍ଲୋର ପ୍ରି ଇମର୍ଜେନ୍ସ ଘାସ ମରା ହର୍ବିସାଇଡ ଆମେ ଆମ ଚାଷ ଜମିରେ ପ୍ରୟୋଗ କରିପାରିବା। ଗୋଟେ ଏକରକୁ 500 ml। ଆପଣ ଗୋଟେ ଏକରକୁ 500 ml 100ରୁ 200 ଲିଟର ପାଣି ସହିତ ମିକ୍ସ କରିକି ଆପଣ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିପାରିବେ। ଯଦି ଆପଣ ତଳି ଘେରାରେ ଆପଣ ଧାନ ବୁଣିବା ବେଳେ 2-3 ଦିନ ପରେ ଆପଣଙ୍କୁ ସମୟ ହେଇନି, ଆପଣ ଘାସ ମରା ପକେଇ ପାରି ନାହାନ୍ତି, ତ ଆପଣ ପୋଷ୍ଟ ଇମର୍ଜେନ୍ସି ଘାସ ମରା ପ୍ରୟୋଗ କରିପାରିବେ, ଯୋଉଟା କି ଆପଣ ତଳି ଘେରାର ତଳି ବୁଣିବାର 15 ଦିନ ପରେ ଆପଣ ପ୍ରୟୋଗ କରିପାରିବେ। ପୋଷ୍ଟ ଇମର୍ଜେନ୍ସ ହର୍ବିସାଇଡ ସେଟାକୁ କୁହନ୍ତି, ଯୋଉଟା କି ଆପଣ ବିସ୍ପାରବିକ ସୋଡିୟମ 10% EC, ଯୋଉଟା ବଜାରରେ ନୋମିନି ଗୋଲ୍ଡ ନାମରେ ମିଳୁଛି, ନୋମିନି ଗୋଲ୍ଡ ନାମରେ ଯୋଉଟା ବଜାରରେ ଉପଲବ୍ଧ, ସେଇଟା ଆପଣ ଆଣିକି ଆପଣଙ୍କ ଚାଷ ଜମିରେ ପୋଷ୍ଟ ଇମର୍ଜେନ୍ସ ମାନେ ତଳି ବୁଣିବାର 15 ଦିନ ପରେ ଆପଣ ସେଟାକୁ ଆପଣଙ୍କ ତଳି ଘେରାରେ ପ୍ରୟୋଗ କରିପାରିବେ, ଯାହା ଦ୍ୱାରା କି ଆପଣ ଘାସକୁ ନିୟନ୍ତ୍ରଣ କରିପାରିବେ। ଏହା ପ୍ରୟୋଗ କରିବା ପାଇଁ ହେଲେ ଆପଣଙ୍କ ଚାଷ ଜମିରେ ଯଦି ପାଣି ଥିବ, ତାହେଲେ ଆପଣଙ୍କୁ ଚାଷ ଜମିରୁ ପାଣିକୁ ବାହାର କରିବା ପାଇଁ ପଡିବ କିମ୍ବା ନିଷ୍କାସନ କରିବା ପାଇଁ ପଡିବ। ତାପରେ ଯାଇକି ଆପଣ ନୋମିନି ଗୋଲ୍ଡ ପ୍ରୟୋଗ କରିପାରିବେ। ଏହାକୁ ଆପଣ ଗୋଟେ ଏକର ପାଇଁ 80 ml ପ୍ରୟୋଗ କରିପାରିବେ। ଯେମିତିକି ଆପଣଙ୍କର ଆପଣ ଗୋଟେ ଡ୍ରମ୍ ପକଉଛନ୍ତି, ସାଧାରଣତଃ ଭାବରେ ଗୋଟେ ଡ୍ରମ୍ ଆପଣଙ୍କର 15ରୁ 16 ଲିଟର ହୋଇଥାଏ। 15ରୁ 16 ଲିଟର ଆପଣ ଗୋଟେ ଡ୍ରମ୍ ହୋଇଥାଏ। ସେଇ ଡ୍ରମରେ ଆପଣ 10 ml ପକେଇ ପାରିବେ, 10 ml ପକେଇ ପାରିବେ କିମ୍ବା ଆପଣ ଗୋଟେ ଏକରକୁ 80 ml ହିସାବରେ ନୋମିନି ଗୋଲ୍ଡ ପ୍ରୟୋଗ କରିପାରିବେ। ଏହା ଦ୍ୱାରା ଘାସ ସଠିକ ଭାବରେ ନିୟନ୍ତ୍ରଣ କରାଯାଇ ପାରିବ। ଆମ ତଳି ଘେରାରେ ଲାଗୁଥିବା ଘାସ ମାନଙ୍କ ମଧ୍ୟରୁ ଯେମିତିକି ଆପଣଙ୍କର ସୁଆଁ, ମଦରଙ୍ଗା ଏବଂ ବିଭିନ୍ନ ପ୍ରକାର ଦୁବ ଜାତୀୟ ଘାସ ଅଛି କିମ୍ବା ମୁଠା, ଏହି ସବୁ ଘାସ ମାନେ ଆମ ତଳି ଘେରାରେ ବହୁତ ଭାବରେ ଅଧିକ ପରିମାଣରେ ଲାଗିଥାନ୍ତି। ସଠିକ ସମୟରେ ଯଦି ଆମେ ଏହି ଘାସ ମାନଙ୍କୁ ନିୟନ୍ତ୍ରଣ ନ କରିବା, ତାହେଲେ ଆମେ ଯୋଉ ପରିମାଣରେ କିମ୍ବା ଯୋଉ ହାରରେ ଚାହିଁଥିବା ଆମର ଏତିକି ଫସଲ ଉତ୍ପାଦନ ହବ, ତ ଫସଲର ହାରାହାରି ବହୁତ କମ ଅମଳ ହୁଏ। ତେଣୁକରି ଆମକୁ ସଠିକ ଭାବରେ ଆମକୁ ଘାସ ନିୟନ୍ତ୍ରଣ କରିବା ପାଇଁ ପଡିବ। ସଠିକ ଅନୁମୋଦିତ ପରିମାଣରେ ଆପଣଙ୍କୁ ଘାସ ମରା ପ୍ରୟୋଗ କରିବା ପାଇଁ ପଡିବ। ମଝିରେ ମଝିରେ ଆପଣ ଘାସକୁ, ଯଦି ଆପଣ ଘାସ ମରା ପ୍ରୟୋଗ କରିପାରିଲେ ନାହିଁ, ତ ଆପଣ ଘାସକୁ ବାଛି ମଧ୍ୟ ପାରିବେ। ତ ଯଦି ଆପଣ ଘାସ ମରା ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣ ଘାସକୁ ମଧ୍ୟ ବାଛି ପାରିବେ। ଯଦି ଆପଣ ଘାସ ମରା ପ୍ରୟୋଗ କରିବେ, ଘାସ ମାନେ ପ୍ରି ଇମର୍ଜେନ୍ସି ଅଛି ଗୋଟେ, ଆପଣ ପୋଷ୍ଟ ଇମର୍ଜେନ୍ସି ଅଛି ଗୋଟେ। ତଳି ବୁଣିବାର 2ରୁ 3 ଦିନ ଭିତରେ ଆମେ ଯୋଉ ଘାସ ମରା ପ୍ରୟୋଗ କରିବା, ସେଇଟାକୁ କୁହାଯାଏ ପ୍ରି ଇମର୍ଜେନ୍ସି। ଏବଂ ଯଦି ଆମକୁ ସମୟ ହେଲା ନାହିଁ, ଆମେ ତଳି ବୁଣିବାର 15 ଦିନ ପରେ ଆମେ ଯଦି ଘାସ ମରା ପ୍ରୟୋଗ କରିବା, ସେଇଟାକୁ କୁହାଯାଏ ପୋଷ୍ଟ ଇମର୍ଜେନ୍ସି। ପ୍ରି ଇମର୍ଜେନ୍ସିରେ ଆପଣ ପ୍ରିଟିଲାକ୍ଲୋର ଆପଣଙ୍କ ଚାଷ ଜମିରେ ପକେଇ ପାରିବେ ଏବଂ ପୋଷ୍ଟ ଇମର୍ଜେନ୍ସିରେ ଆପଣ ନୋମିନି ଗୋଲ୍ଡ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିପାରିବେ। ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ତଳି ଘେରାର ଯତ୍ନ ବିଷୟରେ ଏଇ ଯୋଉ ଭିଡିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡିଓଟି ଶେଷ ଯାଏଁ ନିଶ୍ଚୟ ଆପଣ ଦେଖିବେ ଏବଂ ସଠିକ ଭାବରେ ଆପଣ ଆପଣଙ୍କ ତଳି ଘେରାର ଯତ୍ନ ନେବେ, ଯାହା ଦ୍ୱାରା କି ଆପଣ ଅଧିକ ଉତ୍ପାଦନ କରିପାରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହବ ଆପଣମାନଙ୍କ ସହିତ ଏକ ସୁନ୍ଦର ଭିଡିଓରେ।